ର ପରିମାଣ ସେତିକି ବଢ଼ି ବଢ଼ି ଚାଲିଛି ଏବଂ ଲୋକମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ରାସ୍ତାର ଭିଜିବିଲିଟି ଯେହେତୁ କମ୍ ହେଉଛି, ଦୃଶ୍ୟମାନ କ୍ଷମତା ହ୍ରାସ ପାଉଛି, ତେଣୁ ସମସ୍ତେ ଗାଡ଼ିରେ ଲାଇଟ୍ ଲଗେଇ ଯାଉଛନ୍ତି। ଇଏ ଅପରାହ୍ନ ସମୟ ଗୋଟେ ସନ୍ଧ୍ୟାର ଭ୍ରମ ସୃଷ୍ଟି କରୁଛି ଆଉ ଲୋକମାନେ ସନ୍ଧ୍ୟା ଭଳି ରାସ୍ତାରେ ଗାଡ଼ିରେ ଲାଇଟ୍ ଲଗାଇ ଯାଉଛନ୍ତି। ଏବଂ ଯାହା ଦେଖିପାରୁଥିବେ ଚିତ୍ର, ଯେହେତୁ ବର୍ଷାର ପରିମାଣ ବୃଦ୍ଧି ପାଉଛି, ତେଣୁ ନିହାତି ଭାବରେ ଆଗକୁ ଦେଖାଯାଉନି। ତେଣୁ କୌଣସି ପ୍ରକାର ଅଘଟଣ ଯେମିତି ନ ଘଟିବ, ସେଥିପାଇଁ ସମସ୍ତେ ଗାଡ଼ିର ଲାଇଟ୍ ବ୍ୟବହାର କରି ଯାଉଛନ୍ତି। ଏବଂ ଆମେ ବର୍ତ୍ତମାନ ଦେଖନ୍ତୁ ଯେଉଁ ଗାଡ଼ିରେ ଯାଉଛୁ, ତାର ମଧ୍ୟ ଦୃଶ୍ୟମାନ କ୍ଷମତା ହ୍ରାସ ପାଉଛି, ଆମେ ଗୋଟେ ପ୍ରକାର କହିପାରିବା, କାହିଁକିନା ବର୍ଷାର ପରିମାଣ ବଢ଼ି ବଢ଼ି ଚାଲୁଛି ଏବଂ ବର୍ଷା ଯେତିକି ସମୟ ଗଡ଼ୁଛି ସେତିକି ବଢ଼ି ବଢ଼ି ଚାଲୁଛି। ଏବଂ ଏ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା ଏବଂ ରେଡ୍ ଆଲର୍ଟ ଜାରି କରିବା ସେଇ ଆଧାରରେ ବର୍ତ୍ତମାନ ବର୍ଷା ଦେଖିବେ ବୃଦ୍ଧି ପାଉଛି ପୁରା ରାଜଧାନୀରେ। ରାଜଧାନୀ କଥା ଯଦି ଆମେ କହିବା, ତେବେ ଭୁବନେଶ୍ୱର, କଟକ, ପୁରୀ, ଅନୁଗୁଳ ଏଇସବୁ ଜିଲ୍ଲାକୁ ଯେତେବେଳେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଇସବୁ ଜିଲ୍ଲାରେ ବର୍ଷା ମଧ୍ୟ ବୃଦ୍ଧି ପାଇଛି। ଏବଂ ଦେଖିବେ ଯଦି ସକାଳୁ ଆଜି ପୁରା ରାଜଧାନୀରେ ଯଦି ସକାଳ 8ଟା ସୁଦ୍ଧା ତାପମାତ୍ରା ବୃଦ୍ଧି ପାଇଥିଲା ଏବଂ ଗରମ ଗୁଳୁଗୁଳି, ଅସହ୍ୟ ଗରମ ଗୁଳୁଗୁଳିରେ ରାଜଧାନୀବାସୀ ଛଟପଟ ହୋଇଥିଲେ ଏବଂ ଦିନ 11ଟା ବେଳକୁ ତାପମାତ୍ରା ବହୁତ ମାତ୍ରାରେ ବୃଦ୍ଧି ପାଇଥିଲା ଏବଂ ଗରମ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ଯେଉଁ କାଳବୈଶାଖୀ ବର୍ଷା, ନିହାତି ତାତିରୁ ଟିକେ ଆଶ୍ୱସ୍ତି, ଲୋକମାନେ ଯେଉଁ ଗରମ ଗୁଳୁଗୁଳି ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ସେଥିରୁ ଟିକେ ଆଶ୍ୱସ୍ତି ପାଉଛନ୍ତି ସତ, କିନ୍ତୁ ଯେଉଁ ପବନ ହେଉଛି ତ ପବନରେ ନିହାତି ଭାବରେ କ୍ଷୟକ୍ଷତି ହେବାର ଆକଳନ କରାଯାଉଛି।
କ୍ୟାମେରା ପୁରା ଭିଜୁଛି।
ଇଏ ଦେଖନ୍ତୁ କଳିଙ୍ଗ ଷ୍ଟାଡିୟମ ସାମ୍ନାର ଚିତ୍ର, ପୁରା ରାସ୍ତା ଖାଁ ଖାଁ, କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ରାସ୍ତାରେ ଯାଉଥିବାର ଚିତ୍ର ଦେଖିବାକୁ ମିଳୁଛି। ପୁରା ରାସ୍ତା ଆମେ ଯଦି କହିବା ପୁରା ଖାଁ ଖାଁ ଚିତ୍ର ଦେଖିବାକୁ ମିଳୁଛି, କାହିଁକିନା ଯେତେବେଳେ ଭାରି ବର୍ଷା ହେଉଛି ତେଣୁ ଲୋକମାନେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି।
ରାସ୍ତାଘାଟ ଏକଦମ ସୁନସାନ ହୋଇପଡ଼ିଲାଣି ହେଉଛି, ତା ସହିତ ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦ ମଧ୍ୟ ଆମେ ଶୁଣିବାକୁ ପାଉଛୁ। ନିରୁପମା, ଘଡ଼ଘଡ଼ି ତା ବଜ୍ରପାତ ମଧ୍ୟ ଆରମ୍ଭ ହୋଇଗଲାଣି, ବର୍ଷା ମଧ୍ୟ ପ୍ରବଳ ଜୋରରେ ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ ଯୋଉଠି ଅଛନ୍ତି ପୁରା ଚିତ୍ର କଣ ରହିଛି? କାହିଁକି ନା ଧୀରେ ଧୀରେ ରାସ୍ତାଘାଟ ମଧ୍ୟ ସୁନସାନ ହୋଇପଡ଼ିଲାଣି ନିରୁପମା।
ନିଶ୍ଚିତ ଭାବରେ ସ୍ୱାଗତିକା, ଯୋଉ କଥା ଦେବାଶିଷ କହୁଥିଲେ ଯେ ବର୍ଷାର ବିସ୍ତୃତି କିଭଳି ଭାବରେ ବୃଦ୍ଧି ପାଉଛି, ତା ସାଙ୍ଗକୁ ସବୁଠୁ ଭୟଙ୍କର ହେଉଛି ଏଇ ଯୋଉ ଘଡ଼ଘଡ଼ି ବିଜୁଳି। କାରଣ ଆମେ ଜାଣିଛେ ଯେ ବଜ୍ରାଘାତରେ କେତେ ଲୋକଙ୍କର ଜୀବନ ଯାଉଛି ଏବଂ ବଜ୍ରାଘାତ ମଧ୍ୟ କେତେ ଭୟଙ୍କର ହୋଇଥାଇପାରେ, ତାହା ମଧ୍ୟ ଆମେ ଅତୀତରେ ଦେଖିବାକୁ ପାଇଛେ। ଏବଂ ସବୁଠୁ ବଡ଼ ବଡ଼ କଥା ହେଉଛି ଯେ କାଳବୈଶାଖୀ ସମୟରେ ଯେଉଁ ଘଡ଼ଘଡ଼ି ବିଜୁଳି ଆସେ, ତାହା ସବୁବେଳେ କ୍ଷତି କରିଥାଏ ଏବଂ ଅନେକଙ୍କ ଜୀବନ ମଧ୍ୟ ନେଇଥାଏ। ସେଭଳି ପରିସ୍ଥିତିରେ ଆମେ ଯଦି କହିବା, ଆଜିର ସ୍ଥିତି ମଧ୍ୟ ଆମେ ଯଦି କହିବା, ପବନର ବେଗ ହ୍ରାସ ପାଇଛି, ପବନର ବେଗ ଏତେଟା ନାହିଁ, ଯାହା ଗୋଟିଏ ପ୍ରକାର ଆମେ କହିପାରିବା ଆଜି ଭୁବନେଶ୍ୱରକୁ ବଞ୍ଚାଇ ଦେଇଛି। କାରଣ ଗତ ଥର ଭୁବନେଶ୍ୱରରେ ମଧ୍ୟ ପାଖାପାଖି ଘଣ୍ଟା ପ୍ରତି 90 କିଲୋମିଟର ପବନ ହେଇଥିଲା ଏବଂ କିଭଳି ଛାରଖାର ହୋଇଥିଲା ସେ ଦୃଶ୍ୟ ଆମେ ସମସ୍ତଙ୍କୁ ଦେଖାଇଥିଲେ। କିନ୍ତୁ ଆମେ ଯଦି କହିବା, ଆଜି ରାଜଧାନୀ ଭୁବନେଶ୍ୱର ଏକ ପ୍ରକାର ବର୍ତ୍ତି ଯାଇଛି। ବର୍ଷା ତୁହାକୁ ତୁହା ଲାଗି ରହିଛି, ଯାହା ପ୍ରବଳ ଖରା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଇଛି। ରାଜଧାନୀ ବାସିନ୍ଦା ମଧ୍ୟ ବେଶ ଆଶ୍ୱସ୍ତ ହୋଇଥିବେ ବର୍ଷାକୁ ନେଇ। କିନ୍ତୁ ଘଡ଼ଘଡ଼ି ବିଜୁଳି ବର୍ତ୍ତମାନ ପରିପ୍ରେକ୍ଷୀରେ ବଡ଼ ଭୟଙ୍କର ସ୍ଥିତି ଉତ୍ପନ୍ନ କରିଛି। ଯଦି ସାଧାରଣ ଲୋକ ଏହି ସମୟରେ ଘରୁ ବାହାରେ ବିଦ୍ୟୁତ ଖୁଣ୍ଟ ତଳେ, ଗଛ ତଳେ ଆଶ୍ରୟ ନେଉଛନ୍ତି, ତେବେ ତାହା ତାଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଏସ୍ଆରସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। ତେଣୁ ବର୍ଷା ତ ଆଶ୍ୱସ୍ତି ଦେବ, ଲୋକେ ବର୍ଷାକୁ ମଧ୍ୟ ବେଶ ଉପଭୋଗ କରନ୍ତି, ତାହା ମଧ୍ୟ ଆମେ ଦେଖିଥିବା। କିନ୍ତୁ ଏଇ ଯୋଉ କାଳବୈଶାଖୀ ବର୍ଷାର ଘଡ଼ଘଡ଼ି ବିଜୁଳି ଅନେକାଂଶରେ କ୍ଷତି କରିବ, ସେଥିପ୍ରତି ସତର୍କ ରହିବା ଦରକାର। ଏବଂ ଇଏ ହେଉଛି ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ। ନୟାପଲ୍ଲୀରେ ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି, ପବନର ବେଗ ସମ୍ପୂର୍ଣ୍ଣ ହ୍ରାସ ପାଇଛି ଆମେ କହିପାରିବା। ପବନ ଆଦୌ ନାହିଁ, ଯଦିଓ ରେଡ୍ ଆଲର୍ଟ ଜାରି କରାଯାଇଥିଲା, କିନ୍ତୁ ପବନ ନାହିଁ, କିନ୍ତୁ ବର୍ଷା ଆମେ କହିପାରିବା ଆଶ୍ୱସ୍ତି ଦେଇଛି। ଏବଂ ଏ ଚିତ୍ର କେବଳ ଭୁବନେଶ୍ୱର ନୁହେଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ପୁରୀରେ, ଅନୁଗୁଳରେ ମଧ୍ୟ ବର୍ଷା ହେଉଛି ଏବଂ ଧୀରେ ଧୀରେ ଏଇ ଯୋଉ ବାଦଲ ଖଣ୍ଡ ଗୁଡ଼ିକ ଯେତିକି ଯେତିକି।
ତ ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଏବଂ ଇଏ ହେଉଛି ନିରୁପମା, ଆପଣ ଦେଖାଉଛନ୍ତି ରାସ୍ତାଘାଟ କେମିତି ସୁନସାନ, ବର୍ଷା ଆରମ୍ଭ ହୋଇଗଲାଣି, ପ୍ରବଳ ଜୋରରେ ବର୍ଷା ମଧ୍ୟ ଆଗକୁ ହେବ, କାହିଁକି ନା 3 ଘଣ୍ଟା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୁଣା ଭୁବନେଶ୍ୱର ବର୍ତ୍ତମାନ ଚିତ୍ର କଣ ରହିଛି, ଆମେ ଟିକେ ମହେଶଙ୍କ ପାଖକୁ ଯିବାକୁ ଚାହିଁବା। ମହେଶ, ସେପଟେ ଆମେ ଦେଖୁଛୁ ରବୀନ୍ଦ୍ର ମଣ୍ଡପ ଛକ କୁହନ୍ତୁ କି କଳିଙ୍ଗ ଷ୍ଟାଡିୟମ ଛକ ଏକଦମ ଖାଁ ଖାଁ ହେଇଗଲାଣି, ତା ସହିତ ବର୍ଷା ପବନ ମଧ୍ୟ ଆରମ୍ଭ ହେଇଗଲାଣି। ଆପଣ ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି, କେମିତି ଦେଖୁଛନ୍ତି ସେଠାକାର ଚିତ୍ର?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ସମୟ 4:30 ହେଇନି, କିନ୍ତୁ ଅନ୍ଧାର ହବାର ଗୋଟେ ଭ୍ରମ ସୃଷ୍ଟି ହେଇଛି। ଏବଂ ଯୋଉ ପୁରା ରାଜଧାନୀକୁ ଯଦି ଦେଖାଯିବ ଯେ ଗୋଟେ କଳାହାଣ୍ଡିଆ ମେଘ ଏଠି ସୃଷ୍ଟି ହେବା ସହିତ ପୁରା ପବନ ବହୁତ ଜୋର ହେଲା ଏବଂ ତାପରେ ବର୍ଷା ଆରମ୍ଭ ହୋଇଛି। ଏବଂ ଆମେ କୁହାଯିବ ଯେ ପୁରୁଣା ଭୁବନେଶ୍ୱର ଅର୍ଥାତ୍ ଲିଙ୍ଗରାଜ ମନ୍ଦିର ଯୋଉ ପାଖରେ ହିଁ ପାର୍ଶ୍ୱରେ ଅଛୁ ଏବଂ ଏଠି ଆପଣ ଦେଖିପାରୁଥିବେ, ଆମେ ଗାଡ଼ି ଭିତରେ ହିଁ ବର୍ଷାର ଦୃଶ୍ୟ ଦେଖାଉଛୁ ଯେ ଗାଡ଼ିରେ ଯୋଉ ଗାଡ଼ି ଗୁଡ଼ିକ ଯୋଉ ଆସୁଛି, ସମସ୍ତେ ଯୋଉ ଫୋର ଇଣ୍ଡିକେଟର ବ୍ୟବହାର କରୁଛନ୍ତି, ଲାଇଟ୍ ବ୍ୟବହାର କରୁଛନ୍ତି ଯେଉଁମାନେ ଯାଉଛନ୍ତି।
ଏବଂ ସୁରକ୍ଷିତ ଯିବା ଆସିବା ପାଇଁକି। ଏବଂ ଆଇଏମଡିର ଯେଉଁ ଆକଳନ ଅନୁସାରେ ଇଏ ଯଦି କୁହାଯିବ ଯେ ଯେହେତୁ ଲଗାତାର ଭାବରେ ସନ୍ଧ୍ୟା ସମୟରେ ଗତ 3 ଦିନ ଧରିକି ଯେଉଁ କାଳବୈଶାଖୀ ଜନିତ ବର୍ଷା ହେଉଛି ଏବଂ କାଳବୈଶାଖୀ ଜନିତ ବର୍ଷା ଯଦିଓ ସମ୍ୟକ ଆଶ୍ୱସ୍ତି ଆଣିପାରେ, କିନ୍ତୁ ଅନେକ କ୍ଷୟକ୍ଷତି ମଧ୍ୟ କରିଥାଏ। ଏବଂ ତାକୁ ଦୃଷ୍ଟିରେ ରଖିକି ଲୋକ ଯେତେବେଳେ କଳାହାଣ୍ଡିଆ ମେଘ ଏବଂ ପବନ ଆରମ୍ଭ ହୋଇଥିଲା, ବେଶ ସତର୍କତାର ସହିତ ସେମାନେ ସୁରକ୍ଷିତ ଜାଗାକୁ ସବୁ ଚାଲି ଯାଇଥିଲେ। ଏବଂ ଇଏ ଯେହେତୁ ଲିଙ୍ଗରାଜ ମନ୍ଦିର ଏବଂ ଏଠି ଇଏ ଯେହେତୁ ଟୁରିଷ୍ଟ ଏରିଆ, ଅନେକ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ଥିଲେ ଏବଂ ସମସ୍ତେ ସୁରକ୍ଷିତ ଜାଗା ଦେଖିକି ଚାଲି ଯାଇଛନ୍ତି। କିନ୍ତୁ ଯଦି କୁହାଯିବ ଯେ ବର୍ତ୍ତମାନ ମଧ୍ୟ ଏଠି ବର୍ଷା ଜାରି ରହିଛି, ତା ସହିତ ଲାଇଟନିଂ ବିଜୁଳି ମଧ୍ୟ ମାରୁଛି ଏବଂ ଏସବୁ ଭିତରେ ଲୋକ ଯେଉଁମାନେ ରହିଛନ୍ତି ସୁରକ୍ଷିତ ଭାବରେ ଯାତ୍ରା ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନରେ ରହିଛନ୍ତି। ଏବଂ ଆଉ ଯେଉଁମାନେ ଗାଡ଼ିରେ ଯାଆସ କରୁଛନ୍ତି ସେମାନେ ଲାଇଟ୍ ଲଗେଇକି ଗାଡ଼ିରେ ଯିବା ଆସିବା କରୁଛନ୍ତି। ଏବଂ ଗତ 3 ଦିନର ଯଦି ଆପଣ ଦେଖିବେ, ଆଜି ଦିନ ତମାମ ଦେଖିବେ, ଗତ ଦିନ ତମାମ ଯେ କୋଉଭଳି ଭାବରେ ଯେଉଁ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳିରେ ଯଦି କୁହାଯିବ ଯେ ରାଜଧାନୀବାସୀ ପୁରା ହନ୍ତସନ୍ତ ହେଉଥିଲେ ଅସହ୍ୟ ଗୁଳୁଗୁଳି। ଏବଂ ଏଇ ଯେଉଁ ଅସହ୍ୟ ଗୁଳୁଗୁଳି ରୁ ଇଏ ସାମାନ୍ୟ ଆଶ୍ୱସ୍ତ ଆଣିଛି ଏଇ ଯେଉଁ କାଳବୈଶାଖୀ ଜନିତ ବର୍ଷା।
କାହାକୁ
ଗୋଟେ ଗାଡ଼ି ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ କ୍ରସ୍ କରୁଛି ଏବଂ ସିଏ ମଧ୍ୟ ଲାଇଟ୍ ସହିତ ଫର୍ ଇଣ୍ଡିକେଟର ଦେଇକି ଗାଡ଼ିଟି ଯାଉଛି। ତେଣୁ ଇଏ ଆଜି ଯଦି ଲଗାତାର ଭାବରେ ଯଦି ଆପଣ ଦେଖିବେ 3 ଦିନ ୟା ଭିତରେ ଯେଉଁ ଖରା ଯଦିଓ କମିଛି, କିନ୍ତୁ ଅସହ୍ୟ ଗୁଳୁଗୁଳି ତାପ ଯେଉଁ ବୃଦ୍ଧି ପାଇଛି। ଏବଂ ଏଇ ଗୁଳୁଗୁଳିରେ ଲୋକ ଗୋଟେ ପ୍ରକାର ପୁରା ହନ୍ତସନ୍ତ, ଯେଉଁମାନେ ଯାଉଛନ୍ତି ବା ରାସ୍ତାରେ ଯିବା ଆସିବା କରୁଛନ୍ତି ବା ସାଧାରଣତଃ ଯେଉଁ ପଥଚାରୀଠୁ ନେଇକି ଘରେ ବି ଯେଉଁମାନେ ଅଛନ୍ତି, ଗୋଟେ ଏମାନେ ସମସ୍ତେ ପୁରା ହନ୍ତସନ୍ତ।
ଲେଫ୍ଟ ଯିବା, ଲେଫ୍ଟ।
ଗୋଟେ ପଟେ ଅଘୋଷିତ ପାୱାର କଟ୍, ତା ସହିତ ଏଇ ଯେଉଁ ବିଜୁଳି ବା ଏଇ ଅଘୋଷିତ ପାୱାର କଟ୍ ସହିତ ଯେଉଁ ତାତିର ଯଦି କୁହାଯିବ ଯେଉଁ ଥାର୍ଡ ଡିଗ୍ରୀରେ ପୁରା ଲୋକ ହନ୍ତସନ୍ତ ହେଉଛନ୍ତି।
କଟକ ରୋଡ଼ ଆଡ଼କୁ ଯିବା, କଟକ ରୋଡ଼ ଆଡ଼କୁ ଯିବା।
ତେଣୁ ଇଏ କାଳବୈଶାଖୀ ଜନିତ ଏଇ ଯେଉଁ ବର୍ଷା ହେଇଛି, ଇଏ କିଛି ମାତ୍ରାରେ ଲୋକଙ୍କୁ ଆଶ୍ୱସ୍ତି ଆଣିଛି। କିନ୍ତୁ ଜାଣିଥିବେ ଯେଉଁ ଦିନକ ତଳେ ଯେଉଁଭଳି ଭାବରେ ଯେଉଁ କାଳବୈଶାଖୀ ଜନିତ ଯେଉଁ ବର୍ଷା ପବନ ହେଇଥିଲା, ପୁରା ଯଦି କୁହାଯିବ ଯେ ରାଜଧାନୀକୁ ପୁରା ଅନ୍ଧାର କରିଦେଇଥିଲା। ଏବଂ ବର୍ତ୍ତମାନ ଯଦି କୁହାଯିବ ସେତେ ଜୋରରେ ପବନ ହେଇନାହିଁ, କିନ୍ତୁ କିଛି ମାତ୍ରାରେ ପବନ ହେଇଛି।
ଭାଇ, ଭାଇ କୁହନ୍ତୁ।
ଏବଂ କିଛି ମାତ୍ରାରେ ଯଦି କୁହାଯିବ ପବନ ହେବା ସହିତ ଯେ ବର୍ଷା ମଧ୍ୟ ବର୍ତ୍ତମାନ ଜାରି ରହିଛି।
ଆଜ୍ଞା। ହଁ ଭାଇ, ଲାଇଭ୍ରେ ଥିଲି ବା, କହୁନାହାନ୍ତି। ମାନେ ମହେଶ ଭାଇ ଦଉଥିଲି।
ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ମଧ୍ୟ ଲାଇଟନିଂ ଅର୍ଥାତ୍।